ସାରା ଭାରତ କାହିଁକି, ସାରା ବିଶ୍ୱରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଅଯୋଧ୍ୟାରେ ଯେଉଁ ପ୍ରକାର ଭୂମି ପୂଜା କାର୍ଯ୍ୟକ୍ରମ ଚାଲିଛି, ଆଜିର ଏହି କାର୍ଯ୍ୟକ୍ରମ ପୂର୍ବରୁ ଦୀର୍ଘ 500 ବର୍ଷ ଧରି ଯେଉଁ କଳଙ୍କମୟ ଢାଞ୍ଚା ଥିଲା, ସେ କଳଙ୍କମୟ ଢାଞ୍ଚାକୁ ହଟାଇବା ପାଇଁ ହିନ୍ଦୁ ସମାଜ ଅନବରତ ଯେଉଁ ପ୍ରୟାସ ଚଲେଇଥିଲା, ତାର ଫଳ ଆଜି ହିନ୍ଦୁ ସମାଜକୁ ମିଳିଛି। ରାମଲାଲା ଯେଉଁଠି ବିରାଜମାନ ଥିଲେ, ସେଠି ଆଜି ଭବ୍ୟ ମନ୍ଦିର ନିର୍ମାଣର କାର୍ଯ୍ୟକ୍ରମ ଚାଲିଛି। ଏତେ ଅବସରରେ ମୁଁ ବିଶ୍ୱ ହିନ୍ଦୁ ପରିଷଦରେ ଯେତେ ବର୍ଷ ହେଲା ଜଡ଼ିତ ଅଛି, ରାମ ଜନ୍ମଭୂମିର ଆନ୍ଦୋଳନରେ ଯେବେଠାରୁ ଭାଗିଦାର ହେଲି, ସେ ଭିତରେ ମୋର କିଛି ଅନୁଭବ ରହିଛି। ଆଜି ଏ ଯେଉଁ ମିଡ଼ିଆ, ମାନବାଧିକାର ମିଡ଼ିଆ ମାଧ୍ୟମରେ ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। 1528 ମସିହାରେ ବାବରର ଆଦେଶରେ ମୀର ବାକି ଅଯୋଧ୍ୟାରେ ରାମଙ୍କର ଯେଉଁ ଭବ୍ୟ ମନ୍ଦିର ଥିଲା, ତାକୁ ହଟେଇକି ସେଠି ଗମ୍ବୁଜ ନିର୍ମାଣ କଲା। ସେତେବେଳ ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ 76 ଥର ସଂଘର୍ଷ ଘଟିଛି। ବହୁ ରାମ ଭକ୍ତ, ସାଧୁ ସନ୍ଥ ରାମ ଜନ୍ମର ମୁକ୍ତି ପାଇଁ ବଳିଦାନ ଦେଇଛନ୍ତି। ଇତ୍ୟବସରରେ ଭାରତ ସ୍ୱାଧୀନ ହେଇଛି 1947 ମସିହାରେ। ସେତେବେଳେ ହିନ୍ଦୁ ସମାଜର ଆରାଧ୍ୟ ପ୍ରଭୁ ଶ୍ରୀରାମଙ୍କର ଜନ୍ମସ୍ଥାନ ହିନ୍ଦୁମାନଙ୍କୁ ସମର୍ପଣ ହେଇଯିବ, ସେଠି ଏକ ଭବ୍ୟ ମନ୍ଦିର ନିର୍ମାଣ ହୁଏ, ଏ ଆଶା ସମସ୍ତଙ୍କ ମନରେ ଜାଗି ଉଠିଛି। କିନ୍ତୁ ଦୁଃଖର ବିଷୟ, ସ୍ୱାଧୀନ ଭାରତ ବର୍ଷରେ ମଧ୍ୟ ଏଥିପାଇଁ ହିନ୍ଦୁମାନଙ୍କୁ ସଂଘର୍ଷ କରିବାକୁ ପଡ଼ିଛି। ରାମଲାଲାଙ୍କର ଜନ୍ମସ୍ଥାନର ମକଦ୍ଦମା ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛି। ସୁପ୍ରିମକୋର୍ଟରେ ପରିଶେଷରେ ପ୍ରକୃତ ନ୍ୟାୟ ହିନ୍ଦୁ ସମାଜ ମିଳିଛି, ହିନ୍ଦୁ ସମାଜକୁ ମିଳିଛି। ସେଥିରେ ସମ୍ପୂର୍ଣ୍ଣ ପ୍ରାମାଣିକ ତଥ୍ୟ ଦିଆଯାଇଛି। ମାଟି ତଳୁ ଉଦ୍ଧାର କରାଯାଇଥିବା ମୂର୍ତ୍ତି କୁହନ୍ତୁ ବା ମାଟି ତଳୁ ଉଦ୍ଧାର କରାଯାଇଥିବା ସେ ଚଟାଣର ଦୃଶ୍ୟ କୁହନ୍ତୁ, ଏ ସମସ୍ତ ବିଷୟ ସୁପ୍ରିମକୋର୍ଟକୁ ଅବଗତ କରାଯାଇଛି। ସେତେବେଳେ ବହୁ ପ୍ରତୀକ୍ଷିତ ରାୟ ଆସିଛି, ଯାହାକି ଆସିବାର ଥିଲା। ତ ଇଏ ଯେଉଁ ବିରାଟ ବହୁତ ବଡ଼ ଆନ୍ଦୋଳନ ଚାଲିଲା, ବିଶ୍ୱ ଚକିତ ହୋଇଗଲା ଏ ପ୍ରକାର ଆନ୍ଦୋଳନ। ସେତେବେଳରେ 1990 ଆଉ 92 ଏ ଦୁଇଟି ମସିହାରେ ତଥାକଥିତ କରସେବା ହେଇଛି। ହିନ୍ଦୁ ସମାଜର ନେତୃତ୍ୱ ନେଉଥିବା ବିଶ୍ୱ ହିନ୍ଦୁ ପରିଷଦ ସାଧୁସନ୍ଥମାନଙ୍କର ନିର୍ଦ୍ଦେଶରେ ସବୁବେଳେ କାର୍ଯ୍ୟ କରିଥାଏ। ସାଧୁସନ୍ଥମାନଙ୍କର ନିର୍ଦ୍ଦେଶରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ 1990 ମସିହାରେ ସେଠି କରସେବା ପାଇଁ ଆହ୍ୱାନ କରାଗଲା। ସେତେବେଳକୁ ସେ ପ୍ରାଚୀନ ଗମ୍ବୁଜ, ବିବାଦୀୟ ଢାଞ୍ଚା ଯେଉଁଟାକୁ କୁହାଯାଏ, ସେ ବିବାଦୀୟ ଢାଞ୍ଚା ମଧ୍ୟରେ ରାମଲାଲା ପୂଜା ପାଉଥାନ୍ତି। ପାରିପାର୍ଶ୍ୱିକ ଅବସ୍ଥା ଅତ୍ୟନ୍ତ ଘଞ୍ଚ ଅରଣ୍ୟ ହେଇକରି ଏହି ପ୍ରକାର ଗୋଟେ ଅପରିଷ୍କାର ପରିବେଶ ଥାଏ। ତ ସନ୍ଥମାନଙ୍କ ନିର୍ଣ୍ଣୟ କ୍ରମେ ସମଗ୍ର ଭାରତବର୍ଷରୁ ହଜାର ହଜାର ଲକ୍ଷ ଲକ୍ଷ କରସେବକ, ରାମପ୍ରେମୀ ଭକ୍ତ ସେଠି ଯାଇ ଉପସ୍ଥିତ ହେଲେ। ସେତେବେଳେ ତତ୍କାଳୀନ ସେଠି ଯେଉଁ ତଥାକଥିତ ଧର୍ମନିରପେକ୍ଷ ସରକାର ଚାଲିଥିଲା, ମାନନୀୟ ମୁଲାୟମ ସିଂ ଯାଦବଙ୍କର ସରକାର ଚାଲିଥିଲା, ସେଠି ସେ ନିର୍ଦ୍ଦେଶ ଦେଲେ ଯେ ପରିନ୍ଦା ବି ଯେମିତି ପର ମାରିପାରିବନି, ସେ ପ୍ରକାର ବ୍ୟବସ୍ଥା କରାଯାଉ। ଚତୁର୍ଦିଗରେ ପୁରା ପୋଲିସ ଛାଉଣି କରିଦିଆଗଲା, ଭୟଙ୍କର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଗଲା। ଲକ୍ଷ ଲକ୍ଷ କରସେବକ ଗିରଫ ହେଲେ, ଲାଠିଚାର୍ଜ ହେଲା। ଏସବୁ ସତ୍ତ୍ୱେ ଅଭୂତପୂର୍ବ ଘଟଣା ଘଟିଲା। ଏତେ ସବୁ ସୁରକ୍ଷା ବଳୟକୁ ଭଙ୍ଗ କରି, ଭେଦ କରି ଲକ୍ଷ ଲକ୍ଷ କରସେବକ, 6 ଲକ୍ଷ 7 ଲକ୍ଷ କରସେବକ ଅଯୋଧ୍ୟାରେ ଚାକିରି ପହଞ୍ଚିଲେ। ସେ ବିବାଦୀୟ ଢାଞ୍ଚା ଉପରେ ଗୈରିକ ପତାକା ଉଡ଼ିଥିଲା। ସେତେବେଳକୁ ସେଇ ସରକାରଙ୍କର, ତତ୍କାଳୀନ ସରକାରଙ୍କର, ଉତ୍ତରପ୍ରଦେଶ ସରକାର ଗୁଳିଚାଳନା ନିର୍ଦ୍ଦେଶ ଦେଇଥିଲେ। ନିରୀହ ରାମ ଭକ୍ତଙ୍କ ଉପରେ ଗୁଳିଚାଳନା ହେଇଥିଲା। ଜୀବିତ କି ମୃତ ନ ଦେଖି ସେମାନଙ୍କୁ ଘୋଷାରି ଆଣି ସରଯୂ ନଦୀ କୂଳରେ ପଥର ବାନ୍ଧି ନଦୀ ମଧ୍ୟରେ ନିକ୍ଷେପ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଉଦ୍ଧାର କରାଯାଇଥିଲା, କେବଳ କଙ୍କାଳ ମାତ୍ର ଥିଲା। ତାକୁ ସାମୂହିକ ଦାହ ସଂସ୍କାର କରାଯାଇଥିଲା। କୋଠାରୀ ଭ୍ରାତୃଦ୍ୱୟ ସେଠି ମୃତ୍ୟୁବରଣ କରିଥିଲେ, ଗୋଟେ ପରିବାର ଦୁଇ ଭାଇ। କିନ୍ତୁ ସେଠି ଗୈରିକ ପତାକା ଉଡ଼ି ପାରିଥିଲା। 1992 ମସିହାରେ ସାଧୁସନ୍ଥମାନଙ୍କର ଧୈର୍ଯ୍ୟଚ୍ୟୁତି ଘଟିଥିଲା। ଏ ବିବାଦୀୟ ଢାଞ୍ଚାକୁ ଯେଉଁ ପ୍ରକାର ସୁରକ୍ଷା ଦିଆଯାଉଥିଲା, ଇଏ ଭାରତବର୍ଷର ଐତିହ୍ୟ ପ୍ରତି ଅପମାନ ଥିଲା, ହିନ୍ଦୁ ସମାଜ ପ୍ରତି ଅପମାନ ଥିଲା, ହିନ୍ଦୁ ଧର୍ମ ସଂସ୍କୃତି ପ୍ରତି ଅପମାନ ଥିଲା, ଭାରତର ସ୍ୱାଧୀନତା ପ୍ରତି ଅପମାନ ଥିଲା। ସ୍ୱାଧୀନ ଭାରତବର୍ଷରେ ପ୍ରକୃତ ଧର୍ମନିରପେକ୍ଷ ଶାସନ ଚାଲିନଥିଲା। ତ ସନ୍ଥ ସମାଜ ପୁଣି ଥରେ ଆହ୍ୱାନ କଲେ ଯେ ପୁଣି ଦ୍ୱିତୀୟ କରସେବା ହେବ। 92 ମସିହାରେ ସେଇଭଳି ଭାବରେ ତାଠାରୁ ଅଧିକ ଜନସମାଗମ ହେଲା। ସମସ୍ତଙ୍କର ଆଶା ଆକାଂକ୍ଷା ଥିଲା ଯେ ଏଇଥର କ'ଣ ହେବ, କିନ୍ତୁ ସତେ ଯେମିତିକି ହନୁମତ ଶକ୍ତିର ପ୍ରକଟ ହେଲା। ଲକ୍ଷ ଲକ୍ଷ କରସେବକ ଜମା ହେଲେ। ବିବାଦୀୟ ଢାଞ୍ଚା ଜୟ ଶ୍ରୀରାମ ଧ୍ୱନିରେ ମାତ୍ର 4 ଘଣ୍ଟା ମଧ୍ୟରେ ଧୂଳିସାତ ହେଇଗଲା। କୌଣସି ଯାନ୍ତ୍ରିକ ସହଯୋଗ ନିଆଯାଇନଥିଲା। ଅଭୂତପୂର୍ବ ଘଟଣା ଘଟିଲା। ବିବାଦୀୟ ଢାଞ୍ଚା ମାତ୍ର 4 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ରୂପେ ତିନୋଟି ଢାଞ୍ଚା ଧୂଳିସାତ ହେଇଗଲା। ସେଇ ରାମଧ୍ୱନିରେ ପ୍ରକମ୍ପିତ ହେଇକରି ଅଯୋଧ୍ୟାରେ ଅସ୍ଥାୟୀ ମନ୍ଦିର ତୁରନ୍ତ ସ୍ଥାପନ ହେଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆପଣମାନେ ଗଲେ ଦେଖିପାରିବେ, ତମ୍ବୁ ମଧ୍ୟରେ ରାମଲାଲା ବିରାଜମାନ ହେଲେ। 92 ମସିହାରେ ସେ ଗିରଫଦାରୀ ଭୟଙ୍କର ଭାବରେ ଗିରଫଦାରୀ ହେଲା। ଚାରୋଟି ରାଜ୍ୟର ସରକାରଙ୍କୁ କୌଣସି କାରଣ ନଥାଇ ଭଗ୍ନ କରାଗଲା। କେନ୍ଦ୍ରରେ ଥିବା କଂଗ୍ରେସ ସରକାର ବିଭିନ୍ନ ସ୍ଥାନରେ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ଖୋଜି ଖୋଜିକି ଗିରଫଦାରୀ କଲେ। ତ ବ୍ରହ୍ମପୁରରେ ସେଇଭଳି ଆମେ 30 ଜଣ ଆମକୁ କୌଣସି ପ୍ରକାର କାରଣ ନଥାଇକରି ଗିରଫଦାରୀ କରାହେଇଥିଲା। ମୁଁ ସେତେବେଳେ କଲେଜରେ ବିଦ୍ୟାର୍ଥୀ ଥିଲି। 5-7 ଦିନ ଆମେ ବ୍ରହ୍ମପୁର ଜେଲରେ କାରାବରଣ କରିଥିଲୁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେଠୁ ମୁକ୍ତି ହେଇଥିଲୁ। ତାପରେ ହନୁମତ ଶକ୍ତି ଜାଗରଣ ଠାରୁ ଆରମ୍ଭ କରିକରି ବିଭିନ୍ନ ପ୍ରକାର ଆନ୍ଦୋଳନ ଚାଲିଲା। ପରିଶେଷରେ ଆହ୍ଲାବାଦ ହାଇକୋର୍ଟରେ ରାୟ ଆସିବାର ଥିଲା। ଆପଣମାନେ ଜାଣିଥିବେ, 2010 ମସିହାରେ ରାୟ ବି ଆସିଲା। ତିନି ଭାଗ କରିଦିଆଗଲା ରାମ ଜନ୍ମଭୂମିର ଯେଉଁ ମୁଖ୍ୟ ଜମିକୁ ନିର୍ମୋହୀ ଆଖଡ଼ା ଆଉ ବିଶ୍ୱ ହିନ୍ଦୁ ପରିଷଦ ଆଉ ଆମର ବାବରୀ କ୍ରିୟାନୁଷ୍ଠାନ କମିଟି, ଏ ପ୍ରକାର ତିନି ଭାଗ କରିଦିଆଗଲା। ଗୋଟିଏ ଭାଗ ମୁସଲମାନ, ଗୋଟିଏ ଭାଗ ନିର୍ମୋହୀ ଆଖଡ଼ା, ଗୋଟିଏ ଭାଗ ହିନ୍ଦୁ, ଏ ପ୍ରକାର କରିଦିଆଗଲା, ଯେଉଁଥିରେ କି କୌଣସି ପକ୍ଷ ସନ୍ତୁଷ୍ଟ ହେଲେ ନାହିଁ। ତ ପୁଣି ସେଇ ମାମଲା ସୁପ୍ରିମକୋର୍ଟକୁ ଗଲା। ସୁପ୍ରିମକୋର୍ଟରେ ଲଗାତାର ଆସିଲା ଶୁଣାଣି ମାଧ୍ୟମରେ ପ୍ରକୃତ ତଥ୍ୟ ଆସିଲା ସାମ୍ନାକୁ ଯେ ଯାହା ତଥ୍ୟ ରହିଛି ତାକୁ ଭିତ୍ତି କରି ଆସିଲା ରାୟ ଆସିଲା ଯେ ସମ୍ପୂର୍ଣ୍ଣ ଜମି ରାମଲାଲାଙ୍କର। ଯେତେବେଳେ 1992 ମସିହାର କରସେବା ପରେ ପୁଣି ଥରେ ଆମେ ଦର୍ଶନ କରିବାର ସୌଭାଗ୍ୟ ପାଇଥିଲୁ। ସେଠି ସନ୍ଥମାନଙ୍କର ଏକତ୍ରୀକରଣ ହେଇଥିଲା ଆହ୍ଲାବାଦ, ସେପଟେ ସେମିତି ଅଯୋଧ୍ୟା ପର୍ଯ୍ୟନ୍ତ ଆମେ ଯାଇଥିଲୁ। ସେଠି ତମ୍ବୁରେ ବିରାଜମାନ ରାମଲାଲାଙ୍କୁ ଦେଖି ବହୁତ କଷ୍ଟ ଅନୁଭବ ହେଇଥିଲା। ରାମଙ୍କର ରାଜ୍ୟରେ, ରାମଙ୍କର ଦେଶରେ ରାମଙ୍କ ପାଇଁ ତମ୍ବୁ ଟଣା ଛିଣ୍ଡା ତମ୍ବୁ ଭିତରେ ରାମଲାଲା ଅଛନ୍ତି, ବହୁତ କଷ୍ଟ ମନେ ହେଇଥିଲା। ଆହ୍ୱାନ ଥିଲା, "लाठी गोली खाएंगे फिर भी अयोध्या जाएंगे, लाठी गोली खाएंगे मंदिर वहीं बनाएंगे, रामलला हम आएंगे मंदिर वहीं बनाएंगे, रामलला हम आएंगे मंदिर भव्य बनाएंगे।" ଏଇ ପ୍ରକାର ସ୍ଲୋଗାନ ଭିତରେ ଆମେ ଯାଇଥିଲୁ। ଗୀତ ଥିଲା, "राम लला का ध्यान करो, मंदिर का निर्माण करो, मंदिर का निर्माण करो, अयोध्यापुरी अभियान करो। प्रथम कार सेवा में हमने भगवा ध्वज लहराया था, अपमान सहे बलिदान दिए पर पीछे पग न हटाया था। संतों ने आह्वान किया, फिर हमने अभियान किया, घोर गुलामी की कलंक को प्रभु ने स्वयं हटाया था, राम लला ने हटाया था, माध्यम हमें बनाया था। 1992 ପରେ ଯେତେବେଳେ ଆମେ ଯାଇଥିଲୁ, ଏହି ପ୍ରକାର ଗୀତ ଗାଇ ଗାଇ ଆମେ ସେଠି ପହଞ୍ଚିଥିଲୁ। ଏତିକି ଆଶା ଲାଗିଥିଲା ଯେ ଯେଉଁ କଳଙ୍କମୟ ଢାଞ୍ଚା ଥିଲା, ଯାହାକୁ ଦେଖିଲେ ହିନ୍ଦୁ ହୃଦୟ ସବୁବେଳେ ଆଘାତ ପାଉଥିଲା, କେଉଁ ଗୋଟେ ବିଦେଶୀ ଆକ୍ରମଣକାରୀ ବାବର ଆସିକି ଭାରତର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିରକୁ ଧ୍ୱଂସ କରି ସେଠି ବିବାଦୀୟ ଢାଞ୍ଚା ଠିଆ କରିବ, ଇଏ ସ୍ୱାଧୀନ ଭାରତବର୍ଷରେ ଶୋଭାର କଥା ନଥିଲା। ତ 1992 ମସିହା ପରେ ଆମେ ଯେତେବେଳେ ଦେଖିଥିଲୁ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ଆହ୍ୱାନ ଆସିଥିଲା। ସନ୍ଥ ସମାଜର ହନୁମତ ଶକ୍ତି ଜାଗରଣ ଆସିଥିଲା। ଏଠି ଭବ୍ୟ କାର୍ଯ୍ୟକ୍ରମ ବ୍ରହ୍ମପୁରରେ ବି ହେଇଥିଲା, ଏମିତି ଚାରିଆଡ଼େ ଭବ୍ୟ କାର୍ଯ୍ୟକ୍ରମ ହେଇଥିଲା। ରାମ ସେତୁକୁ ଭାଙ୍ଗିବା ପାଇଁ ଯେଉଁ ଯୋଜନା ହେଇଥିଲା, କେନ୍ଦ୍ର ସରକାର, କେନ୍ଦ୍ର ଯେଉଁ କଂଗ୍ରେସ ସରକାର ଥିଲା ସେତେବେଳେ ବି ପୁରା ଆକୁମାର ହିମାଚଳ ଜାଗରଣ ହେଇଥିଲା। ସୁପ୍ରିମକୋର୍ଟ ରାୟ ଦେଇଥିଲେ, ନାଇଁ, ରାମ ସେତୁକୁ ଭଙ୍ଗାଯାଇ ପାରିବ ନାହିଁ। ଏମିତି ବିଭିନ୍ନ ସମୟରେ ରାମଙ୍କର କଥାକୁ ନେଇକି ସମଗ୍ର ଭାରତବର୍ଷ ଏକତ୍ରିତ ହେଇଛି। ଯେତେବେଳେ ଯେତେବେଳେ ଡାକରା ଦେଇଛି, ସନ୍ଥ ସମାଜ ଆହ୍ୱାନ କରିଛି, ବିଶ୍ୱ ହିନ୍ଦୁ ପରିଷଦ ତାର ସମସ୍ତ ଶକ୍ତି ଲଗେଇ ଦେଇଛି ଏ କାର୍ଯ୍ୟକ୍ରମରେ। ତାର ଆଜି ସଫଳ ରୂପାୟନ ଆମେ ଦେଖିବାକୁ ପାଉଛୁ। ରାମ ଜନ୍ମଭୂମି ଆନ୍ଦୋଳନ କେବଳ ଏକ ସାଧାରଣ ଆନ୍ଦୋଳନ ନଥିଲା। ରାମ ଜନ୍ମଭୂମି ଆନ୍ଦୋଳନ ଭାରତର ହିନ୍ଦୁ ସମାଜର ଏକତାର ପ୍ରତୀକ ଥିଲା। ରାମ ଜନ୍ମଭୂମି ଆନ୍ଦୋଳନ ବଳରେ ଆଜି ଆମେ ଦେଖୁଥିବା ଭାରତବର୍ଷ ଆଜି ସମଗ୍ର ବିଶ୍ୱକୁ ମାର୍ଗଦର୍ଶନ କରୁଛି। ତାର ମୂଳକୁ ଯଦି ଆସିଯିବା, ରାମ ଜନ୍ମଭୂମି ଆନ୍ଦୋଳନ ଅଛି। ସମଗ୍ର ଭାରତବର୍ଷ କେତେ ଶକ୍ତିଶାଳୀ ଆଜି ସମଗ୍ର ବିଶ୍ୱ ଦେଖୁଛି। ଆଜି ଜଣେ ରାମ ଭକ୍ତ ଭାରତବର୍ଷକୁ ଶାସନ କରୁଛି। ଦେଶର ମୁଖ୍ୟ ସମସ୍ୟା 370 ଧାରା ଭଳି ଧାରାକୁ ଆଜି ଉଚ୍ଛେଦ କରାଯାଇଛି, ଯେଉଁପାଇଁ ସମଗ୍ର ଭାରତବର୍ଷ ଚିନ୍ତିତ ଥିଲା। ଅସମ୍ଭବ ଥିବା କାର୍ଯ୍ୟ ଆଜି ସମ୍ଭବ ହୋଇପାରିଛି। ୟାର ମୂଳରେ ରହିଛି ରାମ ଜନ୍ମଭୂମି ଆନ୍ଦୋଳନ। ଆଜି ହିନ୍ଦୁର ସ୍ୱାଭିମାନ ଜାଗି ଉଠିଛି। ସମଗ୍ର ବିଶ୍ୱରେ ଯେତେ ହିନ୍ଦୁ ଅଛନ୍ତି, ଆଜି କେବଳ ଭାରତବର୍ଷ ନୁହଁ, ଆମେରିକାଠୁ ଆରମ୍ଭ କରିକିରି ଯେତେ ଶକ୍ତି ସମ୍ପନ୍ନ ଦେଶ ରହିଛି, ବିକଶିତ ଦେଶ ରହିଛି, ସେଠି ଆଜି ରାମଙ୍କର ଭଜନ କୀର୍ତ୍ତନ ହୋମ ଯଜ୍ଞ ସବୁ ଚାଲିଛି। ହିନ୍ଦୁ ସଂସ୍କୃତିର ଜୟ ଜୟକାର ହେଇଛି। ଆଜି କେବଳ ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱ ଆଜି ରାମମୟ ହେଇଯାଇଛି। ତ ଇଏ ରାମ ଜନ୍ମ ଆନ୍ଦୋଳନ ଇଏ ଦୀର୍ଘ 500 ବର୍ଷର ଯେଉଁ କଳଙ୍କମୟ ଅଧ୍ୟାୟ ଥିଲା, ଇଏ ଆନ୍ଦୋଳନ ତାକୁ ପରିସମାପ୍ତି କରିଛି। ସୌଭାଗ୍ୟବଶତଃ ଭାରତର କେନ୍ଦ୍ରସ୍ତରୀୟ ନେତୃବୃନ୍ଦଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ସମ୍ପନ୍ନ ହେଉଛି। ଭାରତୀୟ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି, ଆମର ସଭ୍ୟତାର କେଉଁ ପ୍ରକାର ଉନ୍ନତ ମାନ ରହିଛି, ତାକୁ ଆଜି ସମଗ୍ର ବିଶ୍ୱ ଦର୍ଶନ କରୁଛି। ସମଗ୍ର ବିଶ୍ୱ ଆଜି ଜାଣିସାରିଛି ଯେ ରାମାୟଣ ପ୍ରକୃତରେ ସତ୍ୟ, ଅଯୋଧ୍ୟା ପ୍ରକୃତରେ ସତ୍ୟ, ଆଉ ସମଗ୍ର ହିନ୍ଦୁ ସମାଜ ଆଜି ଏକତ୍ରିତ ହେଇଯାଇଛି। ଏଇଟା ସମଗ୍ର ବିଶ୍ୱ ଅନୁଭବ କରିପାରିଛି। ହିନ୍ଦୁ ଧର୍ମ ସଂସ୍କୃତିର ଜୟ ଜୟକାର ଆଜି ସମଗ୍ର ବିଶ୍ୱରେ ହେଇପାରିଛି। ଯେଉଁମାନେ ହିନ୍ଦୁ ବିରୋଧୀ ଥିଲେ, ଯେଉଁମାନେ ସେତେବେଳେ ରାମଙ୍କର ରଥକୁ ଅଟକାଉଥିଲେ, ସେମାନେ ଆଜି ବନ୍ଦୀଗୃହରେ କାଳାତିପାତ କରୁଛନ୍ତି। ଯେଉଁମାନେ ରାମ ଭକ୍ତଙ୍କ ଉପରେ ଗୁଳିଚାଳନା ନିର୍ଦ୍ଦେଶ ଦେଇଥିଲେ, ସେମାନେ ଆଜି ତଳିତଳାନ୍ତ। ଯେଉଁମାନେ ରାମଙ୍କର ଅସ୍ତିତ୍ୱରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ, ସେମାନଙ୍କର ଅସ୍ତିତ୍ୱ ଆଜି ହଜିଯିବାରେ ବସିଛି। ଯାହାକୁ ସାମ୍ପ୍ରଦାୟିକ କହି ତାଙ୍କର ଗୋଟେ ବିଚିତ୍ର ପ୍ରକାର ସ୍ଥିତି ସୃଷ୍ଟି କରାହେଇଥିଲା, ସେଇ ରାମ ଭକ୍ତ ଆଜି ସମଗ୍ର ଭାରତ ନୁହଁ, ସମଗ୍ର ବିଶ୍ୱକୁ ମାର୍ଗଦର୍ଶନ କରୁଛି। ଯେଉଁ ରାମ ଭକ୍ତଙ୍କ ଉପରେ ବିଦେଶରେ ପାବନ୍ଦି ଲାଗିଥିଲା, ସେଇ ରାମଭକ୍ତ ଆଜି ବିଶ୍ୱକୁ ମାର୍ଗଦର୍ଶନ କରୁଛନ୍ତି। ଇଏ ପ୍ରଭୁ ରାମଚନ୍ଦ୍ରଙ୍କର ଲୀଳା ବ୍ୟତୀତ ଆଉ କିଛି ହେଇନପାରେ। ଡେରି ହେଲେ ମଧ୍ୟ ସତ୍ୟତା ପ୍ରସ୍ଫୁଟିତ ହେଇଛି। ସମଗ୍ର ବିଶ୍ୱ ପ୍ରଭୁ ରାମଙ୍କର ଜୟ ଜୟକାର କରିଛି। ସମଗ୍ର ବିଶ୍ୱ ଅନୁଭବ କରିଛି ଯେ ହିନ୍ଦୁ ଧର୍ମ ସଂସ୍କୃତି ଏକମାତ୍ର ଧର୍ମ ସଂସ୍କୃତି, ଯିଏକି ସମଗ୍ର ମାନବ ସମାଜକୁ ଶାନ୍ତି ପ୍ରଦାନ କରିପାରିବ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିପାରିବ। ସେଥିପାଇଁ ହୁଏତ ଆଜି ଭାରତବର୍ଷର ନେତୃସ୍ଥାନୀୟ ବ୍ୟକ୍ତି, ଭାରତବର୍ଷର ପ୍ରଧାନମନ୍ତ୍ରୀ ଆଜି ବିଶ୍ୱର ନେତୃତ୍ୱ ନେଉଛନ୍ତି। ଏହା ପ୍ରଭୁ ଶ୍ରୀରାମଙ୍କର ଇଚ୍ଛା ବ୍ୟତୀତ ଆଉ କିଛି ନୁହଁ। ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଆଜି ଭାରତବର୍ଷର କୋଣ ଅନୁକୋଣରେ, ଘରେ ଘରେ ଆଜି ସମସ୍ତଙ୍କର ମନ ଉଲ୍ଲାସ ଆନନ୍ଦରେ ପରିପୂର୍ଣ୍ଣ ହେଇଛି। ଅଯୋଧ୍ୟାରେ ଭୂମି ପୂଜନ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଅନୁଷ୍ଠିତ ହେଇଛି। ଯାହା ଆସିଥିଲା ନିର୍ଦ୍ଦେଶ, ସେଇଟା ଆଜି ଘରେ ଘରେ ହିନ୍ଦୁ ସମାଜ ପାଳନ କରିଛି। ୟାଠାରୁ ବଳି ବଳି ଅଧିକ ଆନନ୍ଦଦାୟକ, ଉତ୍ସାହଜନକ ବାର୍ତ୍ତା ହିନ୍ଦୁ ସମାଜ ପାଇଁ କିଛି ହେଇନପାରେ। ତ ଇତି ଅବସରରେ ଆମେ ଯେଉଁମାନେ ଭାଗିଦାର ଥିଲୁ ବା ଭାଗିଦାର ରହିଛୁ, ଆମେ ତ ନିଶ୍ଚିତ ଆନନ୍ଦିତ ହେବୁ। କିନ୍ତୁ ଯେଉଁମାନଙ୍କର ପରେ ଇଏ ଆନ୍ଦୋଳନ ଆରମ୍ଭ ହୋଇଛି ବା ଏବେ ଯେଉଁମାନେ ନୂତନ ପିଢ଼ି ଆସିଛନ୍ତି, ସେମାନଙ୍କ ମନରେ ମଧ୍ୟ ଉତ୍ସାହ ରହିଛି ଯେ ଏତେ ବର୍ଷର ପୁରୁଣା କଳଙ୍କମୟ ଅଧ୍ୟାୟର ଏ ପ୍ରକାର ପରିସମାପ୍ତି ଘଟିଛି। ତ ହିନ୍ଦୁ ସମାଜ ଏ କଥାକୁ ଅନୁଭବ କରିପାରିଛି ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମଗ୍ର ବିଶ୍ୱକୁ ଭାରତ ଦିଗ୍ଦର୍ଶନ ଦେବ। ପ୍ରଭୁ ଶ୍ରୀରାମ ନିଶ୍ଚିତ ଭାବରେ ଭାରତବର୍ଷର ଅଭିବୃଦ୍ଧିରେ ସହାୟକ ହେବେ। ଏତିକି ମୁଁ କହି ମୋର ବାଣୀକୁ ବିରାମ ଦେଉଛି। ଜୟ ଶ୍ରୀରାମ।